ଆଜି ମଣ୍ଡଲ ଅଞ୍ଚଳରେ ଗୋଟେ ବନ୍ଧୁ ମିଲନ ମୁଇଁ ରଖିଥିଲି। ବନ୍ଧୁ ମିଲନ ତ ନି କହିପାରନ୍, ଲୋକମାନଙ୍କର ସାଙ୍ଗେ କେନ୍ତା ଟିକେ ଜଡ଼ିଥେମି, ତାଙ୍କର ସମସ୍ୟା କେନ୍ତା ଜାନିପାରମି, ଆଉ ଆଗାମୀ ଦିନକେ କେନ୍ତା ତାଙ୍କର ସମସ୍ୟାରୁ ସେମାନେ ଟିକେ ଫୁରସତ ପାଇବେ, ହାଲକା ହେବେ, ତାର ଉପରେ ଦୃଷ୍ଟିକୋଣ ଥିଲା। ଆଉ ଆଜି ବହୁତ ବଡ଼ ଜିନିଷ ଶିଖବାକେ ବି ମିଳିଲା, ଆଉ ବହୁତ ଦୁଃଖଦ ଘଟଣା ବି ଏଇଟା। ଗୋଟେ ହିନସ୍ତିଆ ଯେନ୍ ହିନସ୍ତା ରାଜନୀତି ନେଇ ଚାଲିছে କେଁ, ଶସ୍ତା ରାଜନୀତି ହେଲା, ମୁନୁଷ ବିକାର ରାଜନୀତି। ଆଉ ଯେନ୍ କାଣା ଯାର୍ ହାତେ ଭାଜି ଶାଗ ଖଡ଼ା ଶାଗ ନି ସିଝବାର ସେନ୍ତାଟା ମାନେ ରାଜନୀତି ଯେନ୍ କରୁଛନ୍ ଆଜି ହେଲା, ବହୁତ ଦୁର୍ଭାଗ୍ୟଜନକ ଏଇଟା। ମୋର ମାନେ ଆଜି ଦିହି ଟାଙ୍କରେ ଯାଉଛେ ଆଜି ଯେନ୍ତା କଥା ମାନେ କହୁଛନ୍। ଆଜି କାଲି ସୁଲେକେଲା ଆସିଥିଲି, ସେ ଦାଦନ ପରିବାରକେ ଭେଟଲି। ତାର ବାପା ମଲା ପରେ ବି ଯେନ୍ ଝିଅକେ ରଖିଥିଲେ ଗିରବୀ ହିସାବରେ ଦାଦନ ସର୍ଦ୍ଦାର ମାନେ, ପଛେ ପ୍ରଶାସନର ଅନୁଗ୍ରହ କ୍ରମେ ଯେନ୍ ଆସିଲା, ତାହାକେ ଯେନ୍ ଆଣିଲେ, ତାରପରେ ଆଜି ଏଇ ମିଟିଂରେ ଆଜି ମୁଇଁ ଦୁଇ ଦୁଇଟା ଛୁଆକେ ଭେଟଲି, ଏ 4-5 ବର୍ଷିଆ ଛୁଆମାନେ। ତାର ବୁଢ଼ା ଅଜା ଆଉ ଆଈ ଆସିକିରି ମୋତେ କହିଲେ, ଗୁଟେକର ଅଜା ନ ଅଛେ ଯେନ୍ଟା 70 ବର୍ଷିଆଟା, ସେ ବୋଲଛେ ଯେ ମୋର୍ ପିଲାମାନଙ୍କର ମରିଗଲା ପରେ ମୋର୍ ନାତିର ଦାୟିତ୍ୱ ମୋର୍ ଉପରେ ଅଛେ, ତାକେ କିଛି ମିଲବାନି, ଘର ଦୁଆରଟେ ବି ନାଇଁନ। ଇ ଜିନିଷ ଉପରେ ଆମକୁ କେନ୍ତା କରି ନିଜାତ ପାଇବାର ଅଛେ, ଆଉ ଏଇ ଯୁବପିଢ଼ି କେନ୍ତା କରି ନିଜର ହକ୍ ଅଧିକାର କେନ୍ତା କରି ଲଢ଼ି ପାରବେ, ଆଉ କେନ୍ତା କରି ଲୋକମାନେ ସଚେତନ ହେବେ ଆଉ ନିଜର ବିକଳ୍ପ ଖୋଜବେ, ସେଥିର୍ଲାଗି ମୋର ଗୋଟେ ପ୍ରଚେଷ୍ଟା ଥିଲା। ବନ୍ଧୁ ମିଲନ ଜରିଆ ଥିଲା, କିନ୍ତୁ ମୁଇଁ ମୋର୍ ଲୋକବାକ ସାଙ୍ଗେ ଆଜି ୱାନ୍ ଟୁ ୱାନ୍ ହେଲି। ଆଉ ବନ୍ଧୁ ମିଲନ ତ ଛାଡ଼ୁ ନା, ଆଜି ଗ୍ରିଭେନ୍ସ ହେଲା, ଆଜି ପବ୍ଲିକ ଗ୍ରିଭେନ୍ସ ହେଲା। ହେ ପବ୍ଲିକ ଗ୍ରିଭେନ୍ସ ଯେନ୍ଟା ଥିଲା, ସେଥିରେ ଖାଲି ସମସ୍ୟା ଥିଲା ରେ ବୁଆ, କିଛି ନି ଥାଇ। ଆର୍ ଦାଦନଗଡ଼ର ପେଣ୍ଠି ସାଲରେ ବସିଛେ ଏଇଟା ହେଲା, ଯେନ୍ଠାନେ ମୋର୍ କହବାର୍ କଥା ହେଲା। ଆଉ ବାକି ଯେନ୍ ଲୋକବାକ ଅଛନ୍, ତାଙ୍କର ସମସ୍ୟାରେ ତାଙ୍କର ମୁଡ୍ କାନ କାମ ନି କରବାର୍। ଚାଲୁନ୍ କେନ୍ତା କରି ଫେର୍ ଆଗକେ ବଢ଼ମା।